ଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କୁଜଙ୍ଗ ବ୍ଲକ ପକ୍ଷରୁ ଆଜି କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କୁଜଙ୍ଗ ବ୍ଲକର ଅଧ୍ୟକ୍ଷା ନୀନାରାଣୀ ସାହୁ ଉଦ୍ଘାଟନ କରିଥିଲେ ଓ କୁଜଙ୍ଗ ବ୍ଲକର ବିଡିଓ ସୌମ୍ୟାଶ୍ରୀ ପାଣିଗ୍ରାହୀ ପରିଚାଳନା କରିଥିଲେ। ଅନୁଷ୍ଠିତ ଏହି ଶିବିରରେ ମୋଟ 641 ଜଣ ଭିନ୍ନକ୍ଷମଙ୍କୁ ପଞ୍ଜୀକରଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 513 ଜଣ ବିଭିନ୍ନ ବର୍ଗରୁ ଚିହ୍ନଟ କରାଯାଇଥିଲା। ଚିହ୍ନଟ ହୋଇଥିବା 513 ଜଣଙ୍କ ମଧ୍ୟରୁ 98 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଚିହ୍ନଟ ଭିନ୍ନକ୍ଷମମାନଙ୍କ ମଧ୍ୟରୁ ଅସ୍ଥିଶଲ୍ୟ ବିଭାଗରୁ 314 ଜଣ, ରକ୍ତହୀନତା ବିଭାଗରୁ 10 ଜଣ, ଚକ୍ଷୁ ବିଭାଗରୁ 33 ଜଣ, ନାସା ଓ ଗଳା ବିଭାଗରୁ 125 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଭିନ୍ନକ୍ଷମମାନେ ଅନଲାଇନ୍ ମାଧ୍ୟମରେ ସେମାନଙ୍କର ପ୍ରମାଣପତ୍ର ସଂଗ୍ରହ କରିପାରିବେ ବୋଲି କୁଜଙ୍ଗ ପ୍ରଶାସନ ତରଫରୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର ମୋହନ ଦାସ, ଉଷାରାଣୀ ବର୍ଦ୍ଧନ ଓ ଅତିରିକ୍ତ ବିଡିଓ ଜ୍ଞାନାଦି ରଞ୍ଜନ ନାୟକ, ସରକାରୀ ଯନ୍ତ୍ରୀ ଅର୍ଜୁନ କୁମାର ରାଉଳ ଓ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।